ନମୋ ଭଗବତେ ବାସୁଦେବାୟ। ଶ୍ରୀ ମହାଭାଗବତ ଦଶମ ସ୍କନ୍ଧ ଗୋପଲୀଳା। ପଞ୍ଚଦଶ ଅଧ୍ୟାୟ। ନିକଟେ ସର୍ପ ଯାର ଥାଇ, ସେ କି ଆନକୁ ପାରେ ଚାହିଁ। ସର୍ପର ପ୍ରାୟେ ତୋ ସମୀପେ, ଜ୍ଞାନୀ ଏ ଜାଗରିତ ଆପେ। ତୋର ଦୟାରେ ତୋତେ ଜାଣି, ଭାବି ତରନ୍ତି ସାଧୁ ପ୍ରାଣୀ। ତୋ ଅନୁଗ୍ରହ ଯାକୁ ନାହିଁ, ବ୍ରହ୍ମାଣ୍ଡେ ଲୋଡ଼ି ସେ ନ ପାଇ। କେତେ କହିବି ସ୍ୱାମୀ ତୋତେ, ଏମନ୍ତ ଆଜ୍ଞା ହେଉ ମୋତେ। ନାନା ଯୋନିରେ ଜାତ କରି, ତୋର ସେବକ ମଧ୍ୟେ ଭରି। ଅପରାଧ କ୍ଷମା କର ମୋତେ, ତୋ ପାଦ ସେବଇ ଯେମନ୍ତେ। ଗୋପେ ଅଛନ୍ତି ଯେତେ ଜନ୍ତୁ, କେ ତାଙ୍କ ପୁଣ୍ୟ କରୁ ହେତୁ। ହୋଇଣ ବାଛୁରୀ କୁମର, ସ୍ତନ୍ୟୁ ତୁ ପିଇଲୁ ଯାହାର। ତୋଠାରେ ମଜ୍ଜିଣ ଅନନ୍ତ, ଯଜ୍ଞେ ଯା ନୋହଇ ପ୍ରାପତ। ନନ୍ଦ ଯଶୋଦା ଗୋପୀ ଗୋପ, ଅନେକ କରିଛନ୍ତି ତପ। ତୁ ନାଥ ମିତ୍ର ତାହାଙ୍କର, ବ୍ରହ୍ମା ଶଙ୍କରେ ଅଗୋଚର। ତୋ ପାଦ ପଦ୍ମରେ ଅନନ୍ତ, ତେଣେ ଲୋଭିତ ଯାର ଚିତ୍ତ। ମନ ଭ୍ରମରେ କରି ପାନ, ତେଜିବି ଭବ ଭୟ ଭ୍ରମ। କୀଟ ପାଷାଣେ ତୃଣ ହୋଇ, ଗୋକୁଳେ ପଡ଼ିଥିବି ମୁହିଁ। ଗୋପୀଜନଙ୍କ ପାଦ ଧୂଳି, ଆନନ୍ଦେ ହେଉଥିବି ବଳି। ଦେବେ ନ ପାନ୍ତି ଯାକୁ ଖୋଜି, ଗୋପୀ ଯେ ମିତ୍ର ପଣେ ଭଜି। ପୂତନା କରି ଶତ୍ରୁପଣ, ତୋ ଦେହେ ପଶିଲା ତକ୍ଷଣ। ଏଣୁ ତ ନାହିଁ ମିତ୍ର ଅରି, ଜଗଜ୍ଜୀବନ ନରହରି। ତୋହର ପାଦେ ଗୋପୀନାଥ, ଶରଣ ନ ପଶେ ଯାବତ। ତାବତ କାମ କ୍ରୋଧ ବଳେ, ଡକା କରନ୍ତି ଅବହେଳେ। ଗୃହ ହୋଇବ ବନ୍ଦୀ ଘର, ମୋହ ଶାଙ୍କୁଳି ଏ ପୟର। ଦାରା ତନୟ ଧନ ହୁଡ଼ି, ଦୁଃଖ ସଙ୍କଟେ ଥାଏ ପଡ଼ି। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଶୁଣ ରାୟେ, ବ୍ରହ୍ମାର ମନୁ ଗଲା ଭୟେ। ପାଦେ ପଡ଼ିଲା ସତେ ବାର, ଲେଉଟି ଗଲା ନିଜ ପୁର। ବସା ବାଳକ ଆଣିଦେଲା, ବିକଳେ କୃଷ୍ଣଙ୍କୁ ଚାହିଁଲା। ବ୍ରହ୍ମାର ମୁଖକୁ ଅନାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ହସି କହିଲେ ଚକ୍ରଧର, ବିଧାତା ଯାଅ ତୋର ଘର। ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ, ମୋହର ପାଦେ ଚିତ୍ତ ଦେଇ। ଗୋବିନ୍ଦ ଆଜ୍ଞା ଘେନି ଶିରେ, ବ୍ରହ୍ମା ଚଳିଲେ ନିଜ ପୁରେ। ମାୟା ମୋହିଲେ ଦେବରାୟେ, ଅନ୍ନ ଭୁଞ୍ଜନ୍ତି ବସି ପୟେ। କୃଷ୍ଣ ଆଣିଲେ ବସା ଲୋଡ଼ି, ଅନ୍ନ ପୁଡ଼ାଏ ହସ୍ତେ ଧରି। ଥକାଏ ତୁଣ୍ଡେ ଅଛି ଭାତ, ପୟେ ଦେଖିଲେ ଗୋପୀନାଥ। କୃଷ୍ଣର ଅଙ୍ଗୁ ବହେ ଝାଳ, କହନ୍ତି ଆସି ନନ୍ଦବାଳ। ତିନିଥର ଯେ ଅଛୁ ଖାଇ, ଲୋଡ଼ି ଆଣିଲୁ ବସା ଯାଇ। ଆସ ତୋହର ଠାବେ ବସ। ଶୁଣି ଗୋବିନ୍ଦ ହସ ହସ, ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି। ଗୋପାଳ ପୁଅଙ୍କୁ ଆଶ୍ୱାସି, ଭୋଜନ ସାରି ଜଳେ ଯାଇ, କର ଚରଣ ମୁଖ ଥୋଇ। ବେଳ ହୋଇଲା ଅବସାନ, ଗୋପେ ଚଳିଲେ ଭଗବାନ। ବାଟେ ଅଘାର ଦେହ ଚାହିଁ, କହନ୍ତି ପ୍ରଭୁ ଭାବଗ୍ରାହୀ। ନିତ୍ୟ ଖେଳିବା ଏଥେ ଆସି, ଶୁଣି ଗୋପାଳ ପଏ ହସି। ଗ୍ରାମ ନିକଟେ ପଏ ଯାଇ, ଅତି ଆନନ୍ଦେ ଗୀତ ଗାଇ। ମୟୂର ପୁଚ୍ଛ ଚୂଳମାଳ, ରଙ୍ଗ ଅଧରେ ଶ୍ରମ ଝାଳ। ଗରଜ ସହେ କୃଷ୍ଣ ଦେହେ, ବେଢ଼ି ନାଚନ୍ତି ଗୋପ ଗୋପଏ। ଗୋପୀଙ୍କ ନୟନ ଆନନ୍ଦ, ଉଦୟ ପୂର୍ଣ୍ଣମୀର ଚାନ୍ଦ। ପୁତ୍ରେ ମିଳିଲେ ଯେଝା ଘରେ, କହିଲେ ମାତାଙ୍କ ଛାମୁରେ। ସର୍ପ ଆମ୍ଭଙ୍କୁ ଆଜ ଗିଳି, ରକ୍ଷା ଗୋ କଲେ ବନମାଳୀ। ସର୍ପ ଯେ ପାଟି ଫାଡ଼ିଥିଲା, କୃଷ୍ଣ ତାକୁ ବିଦାରିଲା। ସେ ବାଟେ ହୋଇଲୁ ବାହାର, ପଛେ ଗୋ ଥିଲେ ଦାମୋଦର। ଶୁଣି ଚକିତ ଗୋପନାରୀ, ଭୟେ କହନ୍ତି ହରି ହରି। ଶୁଣି ପରୀକ୍ଷ ନୃପବର, ଶୁକକୁ କହନ୍ତି ଉତ୍ତର। ପରୀକ୍ଷିତ ଉବାଚ। ଭୋ ମୁନି ନିଜ ପୁତ୍ର ପାଇ, କେମନ୍ତେ କଲେ ଗୋପ ଗୋଇ। ମାୟା ବାଳକେ ଭାବ ଯେତେ, ନିଜ ବାଳକେ କଲେ କେତେ। ଏଣେ ଯେ ମୋହର ସନ୍ଦେହ, ଭ୍ରାନ୍ତି ମୋ ଛାଡ଼ୁ ମୁନି କହ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଶୁଣ ରାୟ, ଜଗତେ ଅଛି ମାୟା ମୋହ। ଆତ୍ମାକୁ ନ କରନ୍ତି ଚିନ୍ତା, ବିଷୟ ଜଡ଼େ ବଳବନ୍ତା। ଏଣୁ ପୁତ୍ରକୁ ବଡ଼ ଦୟା, ବିଶେଷେ ଗୋବିନ୍ଦର ମାୟା। ପୁତ୍ର ହୁଁ ଅତି ସ୍ନେହ ଭରେ, କୃଷ୍ଣ ପାଳିଲେ ଗୋପପୁରେ। ସେ ହରି ପାଦେ ଦେଇ ମନ, ନିରତେ କରନ୍ତି ସେ ଧ୍ୟାନ। ବିପଦେ ପଦେ ନାହିଁ ଭ୍ରାନ୍ତି, ଭବସାଗର ପାରି ହନ୍ତି। କୁମାର କାଳେ ବନମାଳୀ, ଯେମନ୍ତେ କଲେ ବନ କେଳି। 16 ବରଷ ହୋଏ ଏବେ, ଏତେକ କଲେ ଶିଶୁ ଭାବେ। ଏଥୁ ତୁ ହୁଅ ସାବଧାନ, ଖଣ୍ଡିବ ମୋହ ଜଡ଼ ଭ୍ରମ। ପାମର ଦାସ ଜଗନ୍ନାଥ, ଗୀତେ କହିଲା ଭାଗବତ। ପଣ୍ଡିତେ ନ ଘେନିବ ଦୋଷ, ହରିଚରିତ ସୁଧାରସ। କୃଷ୍ଣ ସବୁରି ଦେହେ ଥାଇ, ଯାହାକୁ ଯେମନ୍ତ ବୁଝାଇ। କେ କରିପାରେ ତାହା ଆନ, ଚିତ୍ତକୁ ସାକ୍ଷୀ ଭଗବାନ। ମୋ ମନ ମୋହିଲେ ମୁରାରୀ, ପୁରାଣ ଅର୍ଥେ ଗୀତ କରି। ଏଣୁ ମୋହର ଜ୍ଞାନ ନାହିଁ, ବାଳୁତ ଜନ ପ୍ରାୟ ହୋଇ। ସୁଜନେ ଏଣେ ମନ ଦେଇ, କୃଷ୍ଣ ଭେଟିବ ତୁମ୍ଭେ ବୋଲେ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ବ୍ରହ୍ମା ଅନୁତାପ ନାମ ପଞ୍ଚଦଶୋऽଧ୍ୟାୟ।